ହାଇ ଫ୍ରେଣ୍ଡ, ମୁଁ ଜିତେନ୍ଦ୍ର ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପ୍ରଧାନ ଟେକ୍ନିକାଲକୁ। ତ ଫ୍ରେଣ୍ଡ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଆପଣ କିପରି ଅନଲାଇନ୍ ଚାଲାଣକୁ ନିଜ ମୋବାଇଲରେ ପେ କରିପାରିବେ। ତ ଆପଣ ଦେଖିଥିବେ, ଏବେ ଯାହାକି ରୁଲ୍ସ ହେଇଯାଇଛି, ଯଦି ଆପଣ ବିନା ହେଲମେଟ୍ରେ କୌଣସି ଜାଗାରେ ଯାଉଛନ୍ତି, ତ ଆପଣ ଫଟୋକୁ ସେ କ୍ଲିକ୍ କରିକି ଆପଣ ନିଜ ନମ୍ବରରେ ଯେଉଁଟାକି ରେଜିଷ୍ଟର ଥିବ, ତ ଆପଣଙ୍କୁ ଅଟୋମେଟିକ୍ ଗୋଟେ ମେସେଜ୍ ଯାଉଛି କି ଆପଣଙ୍କୁ ଏତେ ଟଙ୍କା ଚାଲାଣ ଦେବାକୁ ପଡ଼ିବ। ତ ସେଟାକୁ ଆପଣ ଅନଲାଇନ୍ରେ ପେ କରିବେ। ତ କେମିତି ଆପଣ ପେ କରିବେ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି। ସେଥିପାଇଁ କାଇଣ୍ଡଲି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡ, ସେଥିପାଇଁ ଆପଣ ଭିଡ଼ିଓ ତଳ ଡିସ୍କ୍ରିପ୍ସନ୍ ଗୋଟେ ଲିଙ୍କ୍ ମିଳିଯିବ। ଏଇ ଲିଙ୍କ୍ରେ ଆପଣ କ୍ଲିକ୍ କଲେ ଏଇ ପେଜ୍କୁ ପଳେଇ ଆସିବେ। ଆପଣ ଯେଉଁ ମେସେଜ୍, ଯେଉଁ ଚାଲାଣ ଆସିଥିବ, ସେ ମେସେଜ୍ରେ ମଧ୍ୟ ଲିଙ୍କ୍ ଥିବ। ସେ ଲିଙ୍କ୍କୁ କ୍ଲିକ୍ କଲେ ଏଇ ପେଜ୍କୁ ଆସିବେ। ଆସିଲା ପରେ ଏଠି ଆପଣ ତିନିଟା ଅପସନ୍ ଅଛି: ଚାଲାଣ ନମ୍ବର, ଭେହିକିଲ୍ ନମ୍ବର, DL number. ତ ବର୍ତ୍ତମାନ ମୋ କତିରେ ଚାଲାଣ ନମ୍ବର ଅଛି। ମୁଁ ଚାଲାଣ ନମ୍ବରକୁ ଏଠି ତଳେ ଯେଉଁ ଅଛି ଦେଇଦେଉଛି। ଆପଣ ଚାହିଁଲେ ଭେହିକିଲ୍ ନମ୍ବର କି DL number ଦେଇପାରିବେ। ତ ଦେଲା ପରେ ତଳେ ଯେଉଁ କ୍ୟାପଚା କୋଡ଼୍ ଲେଖା ହେଇଛି, ସ୍ମଲ୍ କି କ୍ୟାପିଟାଲ୍ ଯାହା ବି ଲେଖା ହେଇଛି, ସଠିକ୍ ଲେଖିଲା ପରେ ଗେଟ୍ ଡିଟେଲ୍ସ ଯେଉଁ ଅଛି ତଳେ, ତାପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ତଳକୁ ସ୍କ୍ରୋଲ୍ କରିବେ, ଦେଖିପାରୁଥିବେ ଏଇ ଟାଇପ୍ର ସବୁ ଡିଟେଲ୍ସ ପଳେଇବ। ବର୍ତ୍ତମାନ ମୁଁ ଏଇଟା ହାଇଡ୍ କରିଦେଇଛି। ତ ଆପଣ ସବୁ ଡିଟେଲ୍ସ ଲେଖା ହେଇଥିବ, ଚାଲାଣ ଡେଟ୍, ଆମାଉଣ୍ଟ କେତେ, ଷ୍ଟାଟସ୍ କ'ଣ ଅଛି, ସବୁ ଡିଟେଲ୍ସ ଅଛି। ଆପଣ ଚାହିଁଲେ ଚାଲାଣକୁ ମଧ୍ୟ ପ୍ରିଣ୍ଟ କରିପାରିବେ। PDF ଗୋଟେ ଅଛି, ଆପଣ ସେଇଠି କ୍ଲିକ୍ କରିକି ତାପରେ ତଳକୁ ସ୍କ୍ରୋଲ୍ କରି ଗୋଟେ ଅଛି option, pay now payment option ଲେଖା ହେଇଥିବ। ତ ପେ ନାଉ ଉପରେ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଏଇଠି ଆପଣ ନିଜର ମୋବାଇଲ୍ ନମ୍ବରକୁ ଏଣ୍ଟର କରିବେ। ଯେଉଁ ମୋବାଇଲ୍ ନମ୍ବର ଆପଣଙ୍କୁ ମେସେଜ୍ ଆସିଥିଲା ଚାଲାଣର, ସେଇ ମୋବାଇଲ୍ ନମ୍ବରକୁ ଏଠି ଏଣ୍ଟର କରିନେବେ। ତ ବର୍ତ୍ତମାନ ଫଟାଫଟ ମୋ ନମ୍ବରକୁ ମୁଁ ଦେଇଦେଉଛି। ଦେଲା ପରେ ସିମ୍ପଲି ଆପଣ ସେଣ୍ଡ OTP ଉପରେ ଆପଣ କ୍ଲିକ୍ କରିବେ। ତ ସେଣ୍ଡ OTP ଉପରେ କ୍ଲିକ୍ କଲା ପରେ ଆପଣ ଯେଉଁ ମୋବାଇଲ୍ ନମ୍ବର ଦେଇଥିବେ, ଗୋଟେ OTP ଆସିବ। ସେ OTPକୁ ଆପଣ ଏଠି ଏଣ୍ଟର କରିନେବେ। ତ ଏଣ୍ଟର କଲା ପରେ ତଳେ ଆପଣ ଯେଉଁ ସବମିଟ୍ ବଟନ୍ ଅଛି, ତା ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଇ ଟାଇପ୍ର କିଛି ଇଣ୍ଟରଫେସ୍ ଖୋଲିକି ପଳେଇ ଆସିବ, ଦେଖିପାରୁଥିବେ। ତ ପେମେଣ୍ଟ ପେଜ୍ ପଳେଇ ଆସିବ। ତ ଆପଣ କ'ଣ କରିବେ, ଯେଉଁଠି ସିଲେକ୍ଟ ପେମେଣ୍ଟ ଗେଟୱେ, ତାକୁ CTB select କରିବେ। ତଳେ ଯେଉଁ ଅଛି I accept term condition, ତାପରେ ଚେକ୍ ମାର୍କ କରି କଣ୍ଟିନ୍ୟୁ ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ କିଛି ସେକେଣ୍ଡ ୱେଟ୍ କରିବେ। ୱେଟ୍ କଲା ପରେ ଏଇଟା ଆପଣ ପେମେଣ୍ଟକୁ ରିଡାଇରେକ୍ଟ କରିବ। ତ ଏଇଠି ଆପଣ ଡିଟେଲ୍ସ ପଳେଇବ। ତଳେ ଆପଣ ସ୍କ୍ରୋଲ୍ କରିବେ ସବା ତଳକୁ, ତ ନେକ୍ସଟ ଉପରେ କ୍ଲିକ୍ କରିବେ। ଆପଣ ଏଠି କିଛି ଆଉ ଲେଖିବାକୁ ପଡ଼ିବନି। ତଳକୁ ସ୍କ୍ରୋଲ୍ କରିବେ, ନେକ୍ସଟ ଅପସନ୍ ଥିବ, ନେକ୍ସଟ ଉପରେ ଆପଣ କ୍ଲିକ୍ କରିଦେବେ। ତାପରେ ଏଠି ଆପଣ ପେମେଣ୍ଟ ମେଥଡ଼ ଅଛି, ଯାହାକି ଅଛି ଆପଣ ଡେବିଟ୍ କାର୍ଡ଼ ପେ କରିପାରିବେ। ତ ଡେବିଟ୍ କାର୍ଡ଼ ଯଦି ବର୍ତ୍ତମାନ ଏଇଟା ICICIର ନେଉଛି, ଆପଣ ଯଦି ଥିବ ପେ କରିପାରିବେ, ନହେଲେ ଆପଣ ଚାହିଁଲେ ଯେଉଁଟାକି ନେଟ୍ ବ୍ୟାଙ୍କିଂରେ ପେ କରିପାରିବେ। ତ ବର୍ତ୍ତମାନ ମୁଁ ନେଟ୍ ବ୍ୟାଙ୍କିଂକୁ କ୍ଲିକ୍ କରିଦେଉଛି। ତ ନେଟ୍ ବ୍ୟାଙ୍କିଂକୁ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ସବୁ ଡିଟେଲ୍ସ, ଯାହାକି ମୁଁ ନେଟ୍ ବ୍ୟାଙ୍କିଂରେ ପେ କରିବାକୁ ଚାହୁଁଛି, ତ ଆପଣ ଚାହିଁଲେ ପେ କରିବେ। ତାପରେ ଆପଣ ନିଜର ବ୍ୟାଙ୍କକୁ ଏଠି ସିଲେକ୍ଟ କରିବେ, କେଉଁଥିରେ ଆପଣ ନେଟ୍ ବ୍ୟାଙ୍କିଂ ଅଛି। ତ ମୋର ଷ୍ଟେଟ୍ ବ୍ୟାଙ୍କ ଅଛି। ସିଲେକ୍ଟ କଲା ପରେ ରିମାର୍କସରେ ଯାହା ହେଲେ ଗୋଟେ ଲେଖିନେବେ। ଲେଖିଲା ପରେ ଆକ୍ସେପ୍ଟ କରିକି ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କରିଦେବେ। କଲା ପରେ ରିଡାଇରେକ୍ଟ ହେବ ଏଇ ଟାଇପ୍ର ଆପଣଙ୍କ ପେଜ୍କୁ, ଯେଉଁଟାକି SBIରେ ଆପଣ ID password ଦେଇକି ଓପନ୍ କରିବେ। ତଳେ ଆପଣ କନଫର୍ମ ଅଛି, କରିନେବେ। କଲା ପରେ ଆପଣ ପୁଣି ତଳକୁ ସ୍କ୍ରୋଲ୍ କରିବେ। କଲା ପରେ ଆପଣଙ୍କୁ ଆଉ ଗୋଟେ କନଫର୍ମ ଅଛି, ତାପରେ ଆପଣ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ଟାଇପ୍ର ଦେଖିବେ, "Your payment is was successful" ଲେଖା ହେଇଛି। ତ ଆପଣ ଡାଉନଲୋଡ଼ କରିବେ, ତଳେ ଅଛି ଡାଉନଲୋଡ଼ ଇନ୍ PDF। ତ ତାପରେ କ୍ଲିକ୍ କଲେ ଆପଣ ଯେଉଁ ପେମେଣ୍ଟ ବର୍ତ୍ତମାନ କଲେ, ତାର ରିସିପ୍ଟକୁ ଏଠି ଡାଉନଲୋଡ଼ କରିକି ରଖିପାରିବେ। ତ ସେଭ୍ କରିବାକୁ ଗଲେ ଥ୍ରୀ ଡଟ୍କୁ ଯାଇକି ପ୍ରିଣ୍ଟ କରିବେ। କଲା ପରେ ଆପଣ ପୁଣି ଆଉଥରେ ସେ ତାପରେ କ୍ଲିକ୍ କଲା ପରେ ସେଭ୍ ଉପରେ କ୍ଲିକ୍ କରିବେ, ଯାହାଫଳରେ ଆପଣ PDFକୁ ସେଭ୍ କରିପାରିବେ। ତାପରେ ଆପଣ ବ୍ୟାକ୍ କରିବେ। ତ ଆପଣ ଚାହିଁବେ ଡିଟେଲ୍ସ ଯେଉଁଟାକି ରହୁଛି, "Click here to see the challan details" କ'ଣ ପାଇଁ, ତାପରେ କ୍ଲିକ୍ ମଧ୍ୟ ଆଉ ଗୋଟେ PDF ଆପଣ ଏଠି ପ୍ରିଣ୍ଟ ଉପରେ କ୍ଲିକ୍ କରିନେବେ। କଲା ପରେ ଆପଣ ମଧ୍ୟ ଏଇଟା PDFକୁ ଡାଉନଲୋଡ଼ କରିନେବେ। ତ ଆପଣଙ୍କର ସବୁ ଯେଉଁ ପେମେଣ୍ଟ କଲେ, ସେଇଟାକୁ ଡାଉନଲୋଡ଼ କରି ରଖିବେ। ତ ବର୍ତ୍ତମାନ ଏଇ ଟାଇପ୍ର ମୁଁ ସେଭ୍ କରିଦେଉଛି। ତ ଏଇ ଟାଇପ୍ର ହେଇଗଲା ପରେ ଆପଣ କିଛି ବି କରିବେନି, ୱେଟ୍ କରିବେ। ୱେଟ୍ କଲା ପରେ ଆପଣଙ୍କୁ ଏଇ ଟାଇପ୍ର କିଛି ଗୋଟେ ପେଜ୍ ଆସିବ କି ଆପଣଙ୍କୁ ରିଫ୍ରେଶ୍ କରିବାକୁ ଏଠି ଦେଖିବ ତ ଲେଖା ହେଇଛି କି ଏଠି ରିଫ୍ରେଶ୍ କି ବ୍ୟାକ୍ କରିବେନି। କିଛି ସେକେଣ୍ଡ, 30 ସେକେଣ୍ଡ ଏଇ ପେଜ୍ରେ ୱେଟ୍ କରିବେ। ୱେଟ୍ କଲା ପରେ ଆପଣଙ୍କୁ ଆଉ ଗୋଟେ ନେକ୍ସଟ ପେଜ୍ ଓପନ୍ ହେବ। ଯଦି ଆପଣ କିଛି ଏରର୍ ଦେଖାଉଛି, ତାହେଲେ ଆପଣ ଆଉ ଥରେ କ'ଣ କରିବେ, ଯେଉଁ ଇ ପରିବହନ ୱେବସାଇଟ୍କୁ ଯିବେ। ଗଲା ପରେ ସେଇଠି ଆପଣଙ୍କୁ ନିଜର ଚାଲାଣ ନମ୍ବର ଯେମିତି ଦେଇକି କ୍ୟାପଚା ଫିଲ୍ କରିଥିଲେ, ଫିଲ୍ କରିଦେବେ। କଲା ପରେ ତଳେ ଆପଣଙ୍କୁ ଯେଉଁ କନଫର୍ମର ଗୋଟେ ବଟନ୍ ଆସିବ, ତ ସିମ୍ପଲି କନଫର୍ମ ଉପରେ କ୍ଲିକ୍ କରିଦେବେ। କଲା ପରେ ଆପଣ ଯେଉଁ ପେମେଣ୍ଟ ଷ୍ଟାଟସ୍ଟା କିଛି ସେକେଣ୍ଡ ପରେ ଆପଣ ଦେଖିବେ, ଚେକ୍ କରିବେ, ଯାହାକି ସକ୍ସେସଫୁଲ୍ ଏଇ ଟାଇପ୍ର ଦେଖିବ। ତ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ପେମେଣ୍ଟ କରିଦେଇଥିଲି। ତ 5-10 ମିନିଟ୍ ଛାଡ଼ିକି ଆପଣ ଯଦି ଚେକ୍ କରିବେ, ଆପଣଙ୍କୁ ଏଇ ଟାଇପ୍ର ଦେଖେଇବ। ତ ଏଇ ଟାଇପ୍ର ଆପଣ ନିଜର ଚାଲାଣକୁ ଅନଲାଇନ୍ରେ, ଯେଉଁଟାକି ମୋବାଇଲରେ ଆପଣ ପେ କରିପାରିବେ। ସୋ ଫ୍ରେଣ୍ଡ, ଏହା ଥିଲା ଆଜିର ଗୋଟେ ଛୋଟିଆ ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଯଦି କିଛି ଡାଉଟ୍ ଅଛି, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।